ବାପା ମାଙ୍କର, ମୋର ବଡ଼ ବାପା ବଡ଼ ମାଙ୍କର, ମୋ ବାପା ବଡ଼ ବାପାଙ୍କର ଦେହ ଭଲ ନାହିଁ ତ ଶ୍ୱଶୁର ଘର ଛାଡ଼ିବିନି। କୁହନ୍ତୁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଶ୍ୱଶୁର ଘର ସମ୍ପତ୍ତି ଛାଡ଼ିବି ନାହିଁ। ସିଏ ଲେଖିଛନ୍ତି, 6 ବର୍ଷର ପ୍ରେମର ସମ୍ପର୍କ ପରେ ମୁଁ ତାଙ୍କୁ ଭଲ ପାଇଥିଲି 6 ବର୍ଷ, ସିଏ ବି ମୋତେ ଭଲ ପାଇଥିଲେ। ମୁଁ ତାଙ୍କୁ ବାହା ହେବା ପାଇଁ ଯେତେବେଳେ କହିଲି, ସିଏ ମନା କରିଦେଲେ କି ବାହା ହେବେ ନାହିଁ ମୋତେ। ଆଉ ତାପରେ କୁଆଡ଼େ ମୁଁ ଏମିତି ଡ୍ରାମା କଲି, ଏତେ ଡ୍ରାମା କଲି, ତାଙ୍କୁ ଡରେଇଲି, ଧମକେଇଲି, ତାଙ୍କ ମାଙ୍କୁ ତାଙ୍କୁ, କି ସେମାନେ ଡରିକି ବାହା ହେବା ପାଇଁକି ରାଜି ହେଇଗଲେ। କଣ ୟା ମାନେ ଆଜ୍ଞା? ତାହେଲେ ସ୍ୱୀକାର କରନ୍ତୁ ସାମ୍ନାକୁ ଆସିକି କି ଆପଣ କେବେ ଭଲ ପାଇନଥିଲେ, ଆପଣ ମୋତେ କେବେ ବାହା ହେବାକୁ ଚାହୁଁନଥିଲେ। ଯଦି ଚାହୁଁଥିଲେ, ତାହେଲେ 6 ବର୍ଷର ପ୍ରେମ ସମ୍ପର୍କ ପରେ ବାହା ହେବା ପାଇଁ ମନା କାହିଁ କଲେ? ଆଉ 6 ବର୍ଷର ସମ୍ପର୍କ, ଯଦି ଏଇ ଘଟଣାଟି ନା ଆପଣଙ୍କ ମାନେ ବର୍ଷାଙ୍କ ଜାଗାରେ ମୁଁ ଥାନ୍ତି, ମୋ ଜାଗାରେ ବର୍ଷା ଥାନ୍ତେ, 6 ବର୍ଷର ପ୍ରେମ ସମ୍ପର୍କ ପରେ ବର୍ଷା ମୋତେ କହିଥାନ୍ତେ କି ସିଏ ମୋତେ ବାହା ହେବାକୁ ଚାହୁଁଛନ୍ତି, ଆଉ ମୁଁ କହିଥାନ୍ତି ଯଦି କି ନାହିଁ, ମୁଁ ବାହା ହେବାକୁ ଚାହୁଁ ନାହିଁ, ଭାବି ପାରୁଛନ୍ତି କ'ଣ କ'ଣ କେସ୍ ମୋ ଉପରେ ଲାଗିଥାନ୍ତା? କୋଉଭଳି ଭାବର ପୋଲିସର ଆକ୍ସନ ମୋ ଉପରେ ନିଆଯାଇଥାନ୍ତା, ଭାବି ପାରୁଛନ୍ତି? ଚିନ୍ତା କରିବେ ଆଜ୍ଞା। ଆଣ୍ଡ ପ୍ଲିଜ୍, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କ petition is in public domain, ତାକୁ ଆଣନ୍ତୁ, ପ୍ରତିଟି ଲାଇନକୁ ପଢ଼ନ୍ତୁ, ପ୍ରତି ପାରାଗ୍ରାଫରେ ଏମିତି ଏମିତି ଜିନିଷ ଲେଖା ହେଇଛି ଯୋଉଟା କି ପରସ୍ପର ସହିତ କଣ୍ଟ୍ରାଡିକ୍ଟ କରିବ। କୌଣସି ପ୍ରକାରର ମାନେ ସମାନତା ନାହିଁ। ଡିଭି କେସ୍ରେ ସେ ଲେଖିଲେ, ବିବାହର ପ୍ରଥମ ଦିନରୁ ତାଙ୍କ ଉପରେ ଅତ୍ୟାଚାର ଆରମ୍ଭ ହେଇଥିଲା। ପ୍ରଥମ ଦିନରୁ ମାନେ ବ୍ୟବହାରକୁ ନେଇ, ପଇସା ପତ୍ରକୁ ନେଇ, ମାରିବାଠୁ ନେଇ, ମଦ ପିଇବାଠୁ ନେଇ, ସବୁ ଜିନିଷଠୁ ନେଇକି ମୋ ତରଫରୁ, ଘରଠୁ, ପରିବାର ସମସ୍ତଙ୍କଠୁ ତାଙ୍କ ଉପରେ ଅତ୍ୟାଚାର ଆରମ୍ଭ ହେଇଥିଲା। ଆଉ ସେଇଦିନ ଯେଉଁ ତାରିଖ 7 ଅଗଷ୍ଟ 2020 ତାଙ୍କର ଜନ୍ମଦିନ ଥିଲା, ତା ପୂର୍ବଦିନ ରାତି, ମାନେ 6 ତାରିଖର ରାତି 11ଟା 59 ବା 7 ତାରିଖର ରାତି 12ଟାରେ ମୋ ମା, ସେ ଯେହେତୁ ଆମ ଘରେ ରହିଥାନ୍ତି ବର୍ଷା, ଦି ପରିବାର ଭିତରେ ତ ପଡ଼ୁନଥିଲା, ସେ ତାଙ୍କର ଚୁପ୍ ହେଇକି ରହୁଥାନ୍ତି ଏରେ। ମୋ ମା ତାଙ୍କର ଜନ୍ମଦିନ ପାଇଁ ଘରେ ନିଜେ କେକ୍ ବନେଇଥିଲେ ତାଙ୍କ ପାଇଁ, ଆଉ କେକ୍ କାଟିଥିଲେ ବର୍ଷା, ମା କଟେଇଥିଲେ। ସେ 7 ତାରିଖ ଦିନ ସକାଳେ ଯାଇକି ଗୋଟିଏ କେସ୍ ଫାଇଲ୍ କରିଥିଲେ ଘରୋଇ ହିଂସାର, ଡିଭି କେସ୍ର, ଯେଉଁଥିରେ ଲେଖିଥିଲେ କି ଡେ ୱାନ୍ରୁ କଜ୍ ଅଫ୍ ଆକ୍ସନ୍ ଆରାଇଜ୍ ହେଉଛି। ଏବଂ ସେଇଦିନ, ସେଇ 7 ଅଗଷ୍ଟ 2020ରେ କଟକର ଫ୍ୟାମିଲି କୋର୍ଟରେ ଆଉ ଗୋଟେ କେସ୍ ଫାଇଲ୍ କଲେ, right to restitution for conjugal rights, ଯେଉଁଥିରେ ସେ ଲେଖିଥିଲେ କି ଆଜିକା ତାରିଖ ପର୍ଯ୍ୟନ୍ତ, ମାନେ 7 ଅଗଷ୍ଟ 2020 ପର୍ଯ୍ୟନ୍ତ, ଡିଭିରେ ଲେଖିଲେ 8 ଫେବୃଆରୀ 2014ରୁ ମୁଁ ପ୍ରତାରିତ ହେଉଛି, ପୀଡ଼ିତା, ମୁଁ କଷ୍ଟ ପାଉଛି, ଦୁଃଖ କଷ୍ଟର ସମ୍ମୁଖୀନ ହେଉଛି, ଘରୋଇ ହିଂସାର ସମ୍ମୁଖୀନ ମୁଁ ହେଉଛି, ଭୋଗୁଛି ମୁଁ। ଏଥିରେ ଲେଖିଲେ 7 ଅଗଷ୍ଟ 2020 ପର୍ଯ୍ୟନ୍ତ ଆମେ ଦୁଇ ଜଣ, ମାନେ ମୁଁ ଆଉ ବର୍ଷା, ଗୋଟିଏ ଛାତ ତଳେ ସ୍ୱାମୀ ସ୍ତ୍ରୀ ହିସାବରେ ଶାନ୍ତିପୂର୍ଣ୍ଣ ଏବଂ ଖୁସିରେ ରହୁଛୁ। ସତ କୋଉଟା, କୋଉଟା ଠିକ, କୋଉଟା ଭୁଲ, ବର୍ଷା ପ୍ରିୟଦର୍ଶିନୀ ମ୍ୟାଡାମ?
Matter is sub judice. ମୁଁ କେବେ ଚାହିଁନଥିଲି କି ମୁଁ ଏସବୁ ବିଷୟରେ ମିଡ଼ିଆରେ ଆସି କହିବି, କିନ୍ତୁ ତମ ଯୋଗୁରୁ ମୁଁ କହୁଛି। ମିଡ଼ିଆରେ ଆମ କଥା କେବେ ନ ଆସୁ ବୋଲି ମୁଁ କୋର୍ଟରେ ଫାଇଲ୍ କରିଥିଲି, କିନ୍ତୁ ତମେ ଜିଦ୍ ଧରିଲ, ତମେ ଅବଜେକ୍ସନ୍ କଲ କି ଗଣମାଧ୍ୟମକୁ କେହି ବନ୍ଦ କରିପାରିବେ ନାହିଁ। ଗଣମାଧ୍ୟମର ଇଚ୍ଛା ସେ ଯାହା ଦେଖେଇବ। ଗଣମାଧ୍ୟମ ହିଁ ହେଉଛି ଏକମାତ୍ର ମାଧ୍ୟମ ଯାହା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାର ଅଧିକାର ଜଣଙ୍କର ଥାଏ। ସେ ଅଧିକାରକୁ କେହି ଛଡ଼େଇ ପାରିବେ ନାହିଁ। ମୁଁ ବି ଜଣେ ଭାରତର ନାଗରିକ ତମ ଭଳିଆ ବର୍ଷା, ତ ସେ ଅଧିକାର ମୋର ବି ଅଛି, ଯେଉଁଥିପାଇଁ ଏ ଭିଡ଼ିଓ ମୁଁ କରୁଛି। ଆହୁରି ଅନେକ କଥା ଅଛି କହିବାକୁ। ବର୍ଷା, ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର। ବହୁତ କିଛି କହିବାର ଅଛି ବର୍ଷା, ସବୁ ସତ କହିବି ମୁଁ, ତମେ ସାମ୍ନା କରିପାରିବ ନାହିଁ ସତର। କାରଣ ତମେ ମୋତେ, ମୋ ପରିବାରକୁ, ମୋ ବାପା ମାଆଙ୍କୁ ରାସ୍ତାରେ ଆଣିକି ଛିଡ଼ା କରିବାରେ କୌଣସି ପ୍ରକାରର ବି ଅବହେଳା କରିନ। ତମେ ଗଣମାଧ୍ୟମ ସାମ୍ନାରେ ନିଜେ ବାହାରିକି ନ କହିକି ବି ତମ ଷ୍ଟେଟମେଣ୍ଟ ଲୋକଙ୍କ ସାମ୍ନାରେ ଆସିଛି, ଗଣମାଧ୍ୟମରେ ଆସିଛି। କ'ଣ ତମେ କହିଛ? ତମ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତମେ ତମ ଶ୍ୱଶୁର ଘର ଛାଡ଼ିବ ନାହିଁ, ଏହା କହିଛ ନା ବର୍ଷା? ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ତମେ ତମ ଶ୍ୱଶୁର ଘର ଛାଡ଼ିବ ନାହିଁ। ତମକୁ ଗୋଟିଏ ଛୋଟିଆ ସମ୍ମାନଜନକ ପ୍ରଶ୍ନ ମୋ ତରଫରୁ, ଏବଂ ଯେଉଁମାନେ ବି ଅନ୍ୟମାନେ ବି ଦେଖୁଛନ୍ତି, ମୋର ଭାଇମାନେ, ଭଉଣୀମାନେ, ଗୁରୁଜନମାନେ, ସାନମାନେ, ଅତି ସମ୍ମାନ ସହ ଗୋଟେ ଛୋଟିଆ ପ୍ରଶ୍ନ ଆଜ୍ଞା। ଶ୍ୱଶୁର ଘର କାହାକୁ କୁହନ୍ତି? ଶ୍ୱଶୁର ଘର କାହାକୁ କୁହନ୍ତି ଆଜ୍ଞା? ଯୋଉଠି ସ୍ୱାମୀ, ଶାଶୁ, ଶ୍ୱଶୁର ବା ଶ୍ୱଶୁର ଘରର ଅନ୍ୟ ସମ୍ପର୍କୀୟମାନେ ରୁହନ୍ତି, ତାକୁ ଶ୍ୱଶୁର ଘର ବୋଲି କୁହନ୍ତି ନା? ଯଦି ତାକୁ ଶ୍ୱଶୁର ଘର ବୋଲି କୁହନ୍ତି, ତାହେଲେ ଆମେମାନେ 1.5 ବର୍ଷ ଉପରେ ହେଇଗଲାଣି ଗୋଟେ ଭଡ଼ା ଘରେ ରହୁଛୁ କଟକରେ। ମୋ ପିତାଙ୍କର, ମୋ ବଡ଼ ବାପାଙ୍କର, ମୋ ମଝିଆ ବଡ଼ ବାପାଙ୍କର, ମୋର ଭାଇ ଭଉଣୀମାନଙ୍କର ପୈତୃକ ସମ୍ପତ୍ତି ଯୋଉଟା, ସେଠି ଆମେମାନେ କେହି ରହୁନୁ। ରହୁଛନ୍ତି କେବଳ ବର୍ଷା ପ୍ରିୟଦର୍ଶିନୀ, ଆଉ ସେ ବି ପୋଲିସ ପ୍ରୋଟେକ୍ସନରେ। ଭଗବାନ ଜାଣନ୍ତି ତାଙ୍କୁ କେହି ନଥିବା ସମୟରେ ବି କିଏ ତାଙ୍କ ଉପରେ ଅତ୍ୟାଚାର କରୁଛି। ଯୋଉଠି ସ୍ୱାମୀ, ଶାଶୁ, ଶ୍ୱଶୁର ରୁହନ୍ତି, ସେଇଟାକୁ ଶ୍ୱଶୁର ଘର କୁହନ୍ତି ନା ଶ୍ୱଶୁର ଘରର ଯୋଉଟା ସମ୍ପତ୍ତି ତାକୁ ଶ୍ୱଶୁର ଘର ବୋଲି କୁହନ୍ତି? ବିଚାର ଆପଣମାନେ କରିବେ ଆଜ୍ଞା, କାରଣ ଆଗକୁ ସାବିତ୍ରୀ ବ୍ରତ ବି ଆସୁଛି। ମା ସାବିତ୍ରୀଙ୍କୁ ଆମେମାନେ ବହୁତ ମାନୁ, ବହୁତ ସମ୍ମାନ କରୁ, ବହୁତ ପୂଜା କରୁ। ସ୍ୱାମୀ କୋଉଠି ଅଛି ସେ ଜାଣିନାହାନ୍ତି, କିନ୍ତୁ ସାବିତ୍ରୀ ବ୍ରତରେ ଏଉଠୁ ଏଯାଏଁ ସିନ୍ଦୁର ଲଗେଇକି, ବଢ଼ିଆ ଶାଢ଼ୀ ପିନ୍ଧିକି ପୂଜା କରିବେ ନିଶ୍ଚୟ, ଫଟୋ ଭିଡ଼ିଓ କରିବେ ମାଙ୍କୁ ସେଇ ଟେବୁଲ ଉପରେ ରଖିକି, ଯୋଉ ଟେବୁଲର ଗେଟ୍ ତଳେ ତାଙ୍କ ନିଜର ଜୋତା ଚପଲ ସେ ରଖନ୍ତି। ଏବେ ରଖୁଛନ୍ତି ନ ରଖୁଛନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ଠାକୁରକୁ ସେଇଠି ରଖୁଥିଲେ। ଠାକୁରଙ୍କୁ କେବେ ଅଳନ୍ଦୁ ବି ଝଡ଼ାଉନଥିଲା, ସେ ଝାଡ଼ୁନଥିଲେ। ସୋସିଆଲ ମିଡ଼ିଆ ମ୍ୟାରେଜ, ସୋସିଆଲ ମିଡ଼ିଆର ସିଏ ସୁପରଷ୍ଟାର, ସୋସିଆଲ ମିଡ଼ିଆର ସିଏ ପଲିଟିସିଆନ, ସୋସିଆଲ ମିଡ଼ିଆର ସେ ସୋସିଆଲ ୱାର୍କର।